ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଲକ୍ଷ୍ମୀ ସାନ୍ତାଣୀ ଗଲେ ବାପ ଘରକୁ। ଏପଟେ ମା ଯଶୋମତୀଙ୍କର ଚିନ୍ତା, ମୋ ଧନ କେମିତି ଖାଇବ? ରାତି ନ ପାଉଣୁ କାଉ କା ନ କରୁଣୁ ମା ଯଶୋଦା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରି ପୁଅକୁ ଖୁଆଇବେ ବୋଲି ପ୍ରସ୍ତୁତ ହୋଇଥାନ୍ତି। ମୋର ମା ମାନେ, ବାପା ମାନେ, ରାତି ନ ପାହୁଣୁ କାଉ ନରାବୁଣୁ କା, ଯଶୋମତୀ ଡାକୁଛନ୍ତି ଆକାଳିଆ ଖା। କୋଟି କୈବଲ୍ୟନାଥ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ। ମା ଯଶୋମତୀ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କୁ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ଯଶୋମତୀ ମା ଯେମିତି ଦ୍ୱାପର ଯୁଗରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରି ମା ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପଣ କରନ୍ତି, ସେଇମିତି ସେ ଦ୍ୱାପର ଯୁଗକୁ ମନେ ପକେଇବା ପାଇଁ ଏ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ମା ଯଶୋଦା ଜଗନ୍ନାଥ ମହାପ୍ରଭୁଙ୍କୁ 500ରୁ 700 ପ୍ରକାରର ବ୍ୟଞ୍ଜନ ସମର୍ପଣ କରନ୍ତି। କାଳିଆ ସାଆନ୍ତଙ୍କୁ ମୋ ମହାପ୍ରଭୁ ବାହୁ ଅପସାରି ତାକୁ ଭକ୍ଷଣ କରନ୍ତି। ଖାଇବା ଦିଅ ମୋ ଜଗନ୍ନାଥ, ଯେତେ ଦଉଥିଲେ ସେତେ ଖାଉଥିବ, ନ ଶୁଖିବ ତୁମ ହାତ, ଜଗତେ କହିବେ ଖାଇବା ଠାକୁର। ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ। ଧନ୍ୟ।